ହରେ କୃଷ୍ଣା, ଜୟ ଜଗନ୍ନାଥ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷହାର ଶ୍ରୀଟଙ୍କନଖାଲୟେ। ନରସିଂହା ହୃଦये ନରସିଂହ ନରସିଂହ ମଦେ ଶରଣ୍ୟେ ପ୍ରପଦ୍ୟେ ତବ କର କମଲବରେ ନଖା ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁତନ ଭୃଙ୍ଗ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନରସିଂହ ଦେବ ନରସିଂହ ଦେବ ନରସିଂହ ଦେବ ଜୟ ନରସିଂହ ଦେବ ଜୟ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ଜୟ ପ୍ରହ୍ଲାଦ ମହାରାଜ ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣं ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ କର୍ମଯୋଗର 22ତମ ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଭାବରେ: ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମ୍ ଅବାପ୍ତବ୍ୟಂ ବର୍ତେ ଏବ ଚ କର୍ମଣି। Translation by His Divine Grace A.C. Bhaktivedanta Swami Srila Prabhupada Ki Jai. O son of Pritha, there is no work prescribed for me within all the three planetary systems. Nor I am in want of anything, nor I have a need to obtain anything, and yet I am engaged in prescribed duties. Hare Krishna. ତ ଆର ଓଡ଼ିଆ ଅନୁବାଦ ହେଲା, ହେ ପାର୍ଥ ବା ପୃଥାପୁତ୍ର, ଏ ତ୍ରିଭୁବନରେ ମୋର କୌଣସି କର୍ତ୍ତବ୍ୟ ନାହିଁ କିମ୍ବା ମୋର କିଛି ଅଭାବ ମଧ୍ୟ ନାହିଁ। ମୁଁ କିଛି ଦରକାର ବି କରେ ନାହିଁ, ତଥାପି ମୁଁ କର୍ମରେ ନିଯୁକ୍ତ ଅଛି। ତ ବିଭିନ୍ନ ପ୍ରକାର ଶାସ୍ତ୍ରମାନଙ୍କରେ କୁହାଯାଇଛି, ପ୍ରଭୁପାଦକୁ ବର୍ଣ୍ଣନା କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଯଥା ରୂପରେ, ପରମେଶ୍ୱର ହେଉଛନ୍ତି ସମସ୍ତ ଈଶ୍ୱରଙ୍କର ଈଶ୍ୱର ଏବଂ ସମସ୍ତ ଦେବତାଙ୍କର ସେ ହେଉଛନ୍ତି ପ୍ରଭୁ। ଅର୍ଥାତ୍ ବିଭିନ୍ନ ଲୋକରେ ଥିବା ଲୋକପାଳ ମାନଙ୍କର ସେ ହେଉଛନ୍ତି ପ୍ରଭୁ। ସମସ୍ତେ ତାଙ୍କ ଅଧୀନରେ। ପରମେଶ୍ୱର ସମସ୍ତ ଜୀବଙ୍କୁ କିଛି ଶକ୍ତି ପ୍ରଦାନ କରିଛନ୍ତି, କିନ୍ତୁ ସେମାନେ ପରମେଶ୍ୱର ନୁହନ୍ତି। ସମସ୍ତ ଦେବତା ପରମେଶ୍ୱରଙ୍କୁ ପୂଜା କରନ୍ତି ଏବଂ ସବୁ ଈଶ୍ୱରଙ୍କର ପରମ ଈଶ୍ୱର ହିଁ ପରମେଶ୍ୱର ଅଟନ୍ତି। ସେଥିପାଇଁ ସମସ୍ତ ପ୍ରକାର ଏ ଜାଗତିକ ନେତା ବା ନିୟନ୍ତ୍ରଣକାରୀ ବା ଦେବତା ମାନଙ୍କର ସେ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସେ ସମସ୍ତଙ୍କର ପୂଜ୍ୟ ଅଟନ୍ତି। ତାଙ୍କଠାରୁ କେହି ବଡ଼ ନାହାନ୍ତି ଏବଂ ସେ ସମସ୍ତ କାରଣର କାରଣ ବା ପରମ କାରଣ ଅଟନ୍ତି। ତ ଏଇ ଶ୍ଲୋକଟି ସୁନ୍ଦର ଶ୍ଲୋକଟି। ଶ୍ଲୋକରେ ପ୍ରଥମରୁ ଭଗବାନ କହୁଛନ୍ତି, ନମେ ପାର୍ଥାସ୍ତି କର୍ତ୍ତବ୍ୟ। ହେ ଗତକାଲିର ଯୋଉ ଶ୍ଲୋକ ଆଲୋଚନା କରିଥିଲେ ଭଗବାନ ସେଠି ଅର୍ଜୁନକୁ ପ୍ରମାଣିତ କରିଥିଲେ, କହୁଥିଲେ, ହେ ଅର୍ଜୁନ, ଯଦିଓ ଯୁଦ୍ଧ କରିବା ତମ ପାଇଁ କୌଣସି ଆବଶ୍ୟକତା ନାହିଁ, ତଥାପି ଯେହେତୁ ଯୁଦ୍ଧ ତମର ସହଜ କର୍ତ୍ତବ୍ୟ, କର୍ତ୍ତବ୍ୟ କର୍ମ, ତୁମେ ତାଙ୍କୁ ସେମିତି କର୍ତ୍ତବ୍ୟ କର୍ମ ମଣିକି କର। କାରଣ ଏଇ ସଂସାରରେ ମହତ ଲୋକମାନେ, ଶ୍ରେଷ୍ଠ ଲୋକମାନେ, ଗୁରୁତ୍ୱପୂର୍ଣ୍ଣ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯେଉଁଭଳି କର୍ତ୍ତବ୍ୟ କରିଥାନ୍ତି, ଅନ୍ୟମାନେ ତାକୁ ସେଇଭଳି ଭାବରେ ଅନୁକରଣ କରନ୍ତି। ସେଥିପାଇଁ ତୁମେ ସାଧନ ହୁଅ, ତୁମେ ମାଧ୍ୟମ ହୁଅ ଏବଂ ତୁମ ପାଇଁ ଯୋଉ କର୍ତ୍ତବ୍ୟ ଆସିଛି ତୁମ ସମ୍ମୁଖକୁ, ଯୁଦ୍ଧ ରୂପକ କର୍ତ୍ତବ୍ୟ, ସେ ଯେତେ ହିଂସାତ୍ମକ ଭଳି ତମକୁ ପ୍ରତୀୟମାନ ହଉନା କାହିଁକି, ତାହା ଯେତେ ଘୋର ବା ପାପପୂର୍ଣ୍ଣ ଭଳି ତୁମକୁ ଲାଗୁନା କାହିଁକି, ତୁମେ ସେ କର୍ତ୍ତବ୍ୟ ସମ୍ପାଦନ କର। କାରଣ ସେଇ କର୍ତ୍ତବ୍ୟ ସମ୍ପାଦନ କରିବା ହଉଛି ତୁମର ଧ୍ୟେୟ ବା ତୁମ ପାଇଁ ଶ୍ରେୟ। ତ ଏଠି ଭଗବାନ ଅର୍ଜୁନକୁ ଯୋଉ କଥା କାଲି କହିଲେ, କାଳେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠିବ, କାଲି ମତେ କହୁଛନ୍ତି, ସବୁ ଲୋକଙ୍କ ବିଷୟରେ କହୁଛନ୍ତି ଭଗବାନ। ସେଥିପାଇଁ ରାଜା ଜନକଙ୍କର ଉଦାହରଣ ଦେଇଥିଲେ, ଅନ୍ୟ ସମସ୍ତ ଯୋଉ ଲୋକରେ ମାନେ ଅନ୍ୟ ସମସ୍ତ ମହାଜନ, ଦ୍ୱାଦଶ ମହାଜନଙ୍କର ଉଦାହରଣ ଦେଇଥିଲେ। କାଳେ ତଥାପି ଅର୍ଜୁନଙ୍କ ମନରେ ସନ୍ଦେହ ସୃଷ୍ଟି ହବ। ଅର୍ଜୁନ ସେଥିପାଇଁ କଣ କରୁଛନ୍ତି ଏଇ ଶ୍ଲୋକରେ ପୁନଶ୍ଚ, ବା ଭଗବାନ ଏଇଠି ସେଥିପାଇଁ ଏଇ ଶ୍ଲୋକରେ କଣ କରୁଛନ୍ତି, ଭଗବାନ ନିଜେ ନିଜର ଉଦାହରଣ ଦଉଛନ୍ତି। କଣ କହୁଛନ୍ତି? ହେ ପାର୍ଥ, ଏ ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ। ତ ଏଠୁ ଭଗବାନଙ୍କର ଯୋଉ ଉକ୍ତି, ଏ ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ସମ୍ପାଦନ କରିବାର ନାହିଁ, ତାର ଅର୍ଥ ଆମେ ମାନେ କର୍ତ୍ତବ୍ୟ କାହିଁକି ସମ୍ପାଦନ କରିଥାଉ, ବିଭିନ୍ନ ପ୍ରକାର କାର୍ଯ୍ୟ କାହିଁକି କରିଥାଉ? ଏକ ତ ଆମ ମାନଙ୍କର ଋଣ ଥାଏ, ଯୋଉ ଆମେ 6 ପ୍ରକାର ଋଣ ଆଲୋଚନା କରିଥିଲେ, ପିତୃ ଋଣ, ମାତୃ ଋଣ, ଦେବ ଋଣ, ଋଷି ଋଣ, ମନୁଷ୍ୟ ଋଣ ଏବଂ ଭୂତ ଋଣ ବା ପ୍ରକୃତି ଋଣ, ଏପରି ବିଭିନ୍ନ ପ୍ରକାର ଋଣରେ ଆମର ଅଛି। ଯେହେତୁ ଋଣ ଅଛି, ପରିଶୋଧ କରିବା ଆମର କର୍ତ୍ତବ୍ୟ, ସେଥିପାଇଁ ଆମେ କର୍ତ୍ତବ୍ୟ ସମ୍ପାଦନ କରେ। ଏବଂ ଆଉ କାହିଁକି ଆମେ କର୍ତ୍ତବ୍ୟ କରନ୍ତି, ଆଉ କଣ ପାଇଁ କାର୍ଯ୍ୟ କରିଥାନ୍ତି ନା, ଆମର ଉଦର ପୋଷଣ ପାଇଁ ଆମେ କର୍ତ୍ତବ୍ୟ କରିଥାନ୍ତି, ଆମେ ଶରୀରକୁ ବଞ୍ଚେଇ ରଖିବା ପାଇଁ କର୍ତ୍ତବ୍ୟ କରିଥାନ୍ତି, ଏବଂ ପୁନଶ୍ଚ ଆମେ ଏଇଥିପାଇଁ ମଧ୍ୟ କର୍ତ୍ତବ୍ୟ କରିଥାନ୍ତି ଯେ ଆମେ ମାନଙ୍କର ଯାହା ଆଶା, ଆକାଂକ୍ଷା, ଅଭିଳାଷ ଇତ୍ୟାଦି ଥାଏ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ପୂର୍ଣ୍ଣ କରିବା ପାଇଁ ଆମେ କର୍ତ୍ତବ୍ୟ କରିଥାନ୍ତି। କିନ୍ତୁ ଭଗବାନଙ୍କର ସେସବୁ କିଛି ନଥାଏ। ଭଗବାନ କହୁଛନ୍ତି ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ। ଏଠି ଭଗବାନ ସିଦ୍ଧ କରୁଛନ୍ତି ଯେ ପରମ ପୁରୁଷ ବା ପରମେଶ୍ୱର ଯାହାଙ୍କୁ କୁହାଯାଏ, ଶ୍ରୀକୃଷ୍ଣ ହିଁ ପରମେଶ୍ୱର ବା ପରମ ଭଗବାନ ବା ସର୍ବଶ୍ରେଷ୍ଠ, ସବୁ ଆରାଧ୍ୟ ମାନଙ୍କର ସେ ହିଁ ଆରାଧ୍ୟ, ସବୁ ଦେବତା ମାନଙ୍କର ସେ ହଉଛନ୍ତି ଈଶ୍ୱର। ଭଗବାନ ଏଇଠି ପ୍ରମାଣିତ କରୁଛନ୍ତି ଏବଂ ସେ କହୁଛନ୍ତି ସେ ପରମେଶ୍ୱର ହେଇଥିବାରୁ ହିଁ ସେ ତିନି ଲୋକରେ ବିଦ୍ୟମାନ। ଯୋଉ ତିନି ଲୋକ ଅଛି ଆମର, ସ୍ୱର୍ଗ ଲୋକ, ତାପରେ ମର୍ତ୍ତ୍ୟ ଲୋକ ଏବଂ ପାତାଳ ଲୋକ। ତ ଏଇ ଯୋଉ ତିନି ଲୋକ ଏବଂ ଆକୁ 14 ଭୁବନରେ ବିଭକ୍ତ କରାଯାଇଛି, ସତ୍ୟଲୋକ, ତପଲୋକ, ଜ୍ଞାନଲୋକ, ମହରଲୋକ, ସ୍ୱର୍ଗଲୋକ, ଭୁବର ଲୋକ ଏବଂ ଭୂଲୋକ। ଇଏ 7ଟା ହେଲା ପୃଥିବୀଠୁ ଉପରେ ବା ମର୍ତ୍ତ୍ୟ ଠାରୁ ଉପରେ ଥିବା ଏଇ 7ଟା ଭୁବନ। ତାପରେ ମର୍ତ୍ତ୍ୟଠୁ ତଳେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ, ଇଏ ହଉଛନ୍ତି 7। ତ ଇଏ ହଉଛନ୍ତି 7 7 14 ଭୁବନ ଏବଂ ଇଏ ଭୌତିକ ଜଗତର 14 ଭୁବନ। ଭଗବାନଙ୍କର ସ୍ଥାନଟା କିନ୍ତୁ ଏଠି ନୁହେଁ, ଭଗବାନଙ୍କର ସ୍ଥାନଟା ଆର ଉର୍ଦ୍ଧ୍ୱରେ, ଯାହାକୁ ଗୋଲକ କୁହାଯାଏ, ସେ ଚିନ୍ମୟ ଧାମ, ସେଟା ଭୌତିକ ସଂସାରରେ ଆସୁନାହିଁ। ତ ଭଗବାନଙ୍କର ସେ ଦିବ୍ୟ ଧାମକୁ ଯିଏ ଥରେ ଯାଏ ସେଠିକୁ ଫେରି ଆସେ ନାହିଁ ଏବଂ ଭଗବାନଙ୍କର ସେ ଦିବ୍ୟ ଧାମରେ ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ଆଲୋକ ପ୍ରକାଶ ପ୍ରଦାନ କରନ୍ତି ନାହିଁ। ଭଗବାନ ନିଜେ ତାକୁ ସିଦ୍ଧ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ନ ତତ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକ ଯତ୍ ଗତ୍ୱା ନାନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ଭଗବାନଙ୍କର ଦିବ୍ୟ ଧାମରେ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଇତ୍ୟାଦି ଆଲୋକ ବା ଉତ୍ତାପ ପ୍ରଦାନ କରନ୍ତି ନାହିଁ। ସେଠି ସମସ୍ତଙ୍କର ଚକ୍ଷୁ ସ୍ୱୟଂ ଭାସ୍କର୍ଯ୍ୟ, ମାନେ ସମସ୍ତଙ୍କର ଚକ୍ଷୁରେ ହିଁ ଜ୍ୟୋତି ଥାଏ, ସମସ୍ତେ ସବୁ ଜିନିଷକୁ ଚକ୍ଷୁରେ ହିଁ ଆଲୋକ ଥାଏ ସବୁ କିଛିକୁ ଦେଖିବା ପାଇଁ। ଏବଂ ସେଠିକୁ ଥରେ ଯିଏ ଯାଏ ସେଠୁ ସେ ଫେରି ଆସେ ନାହିଁ। ଭଗବାନଙ୍କର ସେଇଟା ଚିନ୍ମୟ ଧାମ, ଯାହାକୁ ଗୋଲକ ବୃନ୍ଦାବନ ଧାମ ବୋଲି ଆମେ କହୁଛେ। ବାକି ଏ ଭୌତିକ ସଂସାର 14 ଭୁବନ ବା ତିନି ଲୋକ ଭାବରେ ଆକୁ ଆମେ ବିଭକ୍ତ କରିଛେ। ତ ଏଇ ଯୋଉ ତିନି ଲୋକରେ ବା 14 ଭୁବନରେ ଭଗବାନଙ୍କ ନିମନ୍ତେ କୌଣସି କର୍ତ୍ତବ୍ୟ କର୍ମ ବା ଧ୍ୟେୟ କର୍ମ ନାହିଁ। ଭଗବାନ କହୁଛନ୍ତି କୌଣସି ପ୍ରକାର କର୍ତ୍ତବ୍ୟରେ ମୁଁ ବନ୍ଧା ନୁହଁ, କୌଣସି ପ୍ରକାର କର୍ତ୍ତବ୍ୟ କରିବା ପାଇଁ ମୁଁ ବାଧ୍ୟବାଧକତା ମୋ ପାଖରେ କିଛି ନାହିଁ, ତଥାପି ମୁଁ କର୍ତ୍ତବ୍ୟ କରୁଛି। ଏବଂ ଦେଖନ୍ତୁ ଏଇଠି ଭଗବାନ କେମିତି ସଂକ୍ଷିପ୍ତ ଅର୍ଥରେ ଆମକୁ ବୁଝେଇ ଦଉଛନ୍ତି। ଆମ ମନରେ ବେଳେ ବେଳେ ପ୍ରଶ୍ନ ଉଠୁଛି ଯେ ଶିବ ଭଗବାନ କି, ବ୍ରହ୍ମା ଭଗବାନ କି, ଯୀଶୁ ଭଗବାନ କି, ଆଲ୍ଲା ଭଗବାନ କି, ବୁଦ୍ଧଦେବ ଭଗବାନ କି? କିନ୍ତୁ ଭଗବାନ ଦୀପ୍ତ କଣ୍ଠରେ ଏଠି ଘୋଷଣା କରୁଛନ୍ତି, ମୁଁ 14 ଭୁବନରେ ପରିବ୍ୟାପ୍ତ, ମୁଁ ତିନି ଲୋକରେ ପରିବ୍ୟାପ୍ତ, ତିନି ଲୋକରେ ମୋ କର୍ତ୍ତବ୍ୟ କିଛି କରିବାର ନାହିଁ, ତଥାପି ମୁଁ କର୍ତ୍ତବ୍ୟ କରୁଛି। ଯୋଉ ଏଇଟା ମହା ଅଶ୍ୱମେଧିକ ଯୋଉ ପର୍ବ ଅଛି ମହାଭାରତର, ସେଠି ଭଗବାନ ତିନି ଲୋକରେ ତାଙ୍କର କର୍ତ୍ତବ୍ୟ ସମୟରେ ଉତ୍ତଙ୍ଗ ଋଷିଙ୍କୁ ମଧ୍ୟ କହିଛନ୍ତି, ଧର୍ମ ସଂରକ୍ଷଣାର୍ଥାୟ ଧର୍ମ ସଂସ୍ଥାପନାୟ ଚ ତସ୍ତୈବୈଷୈଶ୍ଚ ରୂପୈଶ୍ଚ ତ୍ରିଷୁ ଲୋକେଷୁ ଭାର୍ଗବ। ତାଙ୍କୁ କହୁଛନ୍ତି ମୁଁ ଧର୍ମର ରକ୍ଷା ଆଉ ଧର୍ମର ସ୍ଥାପନା କରିବା ନିମନ୍ତେ ତିନି ଲୋକରେ ଅନେକ ଯୋନିରେ ଅବତାର ଧାରଣ କରେ, ସେହି ଏବଂ ସେହି ସେହି ରୂପ ଓ ବେଶ ଦ୍ୱାରା ତଦନୁରୂପ ବ୍ୟବହାର କରିଥାଏ। ତ ଆମେ ସମସ୍ତେ ଜାଣିଥିବା ଯେ ଭଗବାନ କିଏ ବୋଲି ଆଉ ଆମକୁ ଜାଣିବାରେ କିଛି ଅସୁବିଧା ନାହିଁ। କାରଣ ଯେତେବେଳେ ଯୀଶୁ ଆସିଥିଲେ, ଯୀଶୁ କହୁଥିଲେ "I am the son of the God", ମୁଁ ଭଗବାନଙ୍କର ପୁତ୍ର। କେବେ ମଧ୍ୟ କହିନାହାନ୍ତି ଯେ ମୁଁ ଭଗବାନ ବୋଲି। ଯେତେବେଳେ ପ୍ରଫେଟ ମହମ୍ମଦ ଆସିଥିଲେ, ମହମ୍ମଦ କହିଥିଲେ, "I am the messenger of the God", ମୁଁ ଭଗବାନଙ୍କର ବାର୍ତ୍ତାବହ, ଭଗବାନଙ୍କର ବାର୍ତ୍ତା ଦେବା ପାଇଁ ଆସିଛି। ବୁଦ୍ଧଦେବ ଆସନ୍ତୁ, ଜୟ ମହାବୀର ଆସନ୍ତୁ, ଯିଏ ବି ଆସନ୍ତୁ, କେହି ମଧ୍ୟ ନିଜକୁ ଦୀପ୍ତ କଣ୍ଠରେ ଭଗବାନ ବୋଲି ଘୋଷଣା କରିନାହାନ୍ତି। ଏକମାତ୍ର ଜଗଦୀଶ୍ୱର କୃଷ୍ଣ କୁରୁକ୍ଷେତ୍ର ରଣପ୍ରାଙ୍ଗଣରେ ଅର୍ଜୁନଙ୍କ ସମ୍ମୁଖରେ ଘୋଷଣା କରିଛନ୍ତି ମୁକ୍ତ କଣ୍ଠରେ ଯେ ମୁଁ ହଉଛି ଭଗବାନ, ମୁଁ ହଉଛି ସମସ୍ତ ଦେବତା ମାନଙ୍କର ମଧ୍ୟ ପୂଜନୀୟ, ମୁଁ ହଉଛି ପରମେଶ୍ୱର, ମୋ ଠାରୁ ହିଁ ସବୁ କିଛି ଆରମ୍ଭ। ଏବଂ ପ୍ରଭୁପାଦ ଯେମିତି ବର୍ଣ୍ଣନା କରୁଛନ୍ତି, ସିଏ ସମସ୍ତ କାରଣର କାରଣ, ସିଏ ପରମ କାରଣ, ଯାହାକୁ ବ୍ରହ୍ମ ସଂହିତାରେ ବ୍ରହ୍ମଦେବ ବର୍ଣ୍ଣନା କରୁଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ଗୋବିନ୍ଦ ସର୍ବକାରଣ କାରଣ। ସେ ପରମ କୃଷ୍ଣ ହଉଛନ୍ତି କଣ? ଈଶ୍ୱର ଏବଂ ସତ୍ ଚିତ୍ ଆନନ୍ଦ ବିଗ୍ରହ। ତାଙ୍କର ସ୍ୱରୂପଟା ହଉଛି ସତ୍ ଚିତ୍ ଆନନ୍ଦ, ସଚ୍ଚିଦ ଆନନ୍ଦମୟ। ସତ୍ କହିଲେ କଣ ନା ଯିଏ କି ସବୁ ସମୟରେ ସ୍ଥାୟୀ। ଚିତ୍ କହିଲେ କଣ? ଯିଏ ପୂର୍ଣ୍ଣ ଜ୍ଞାନର ଅଧିକାରୀ। ଏବଂ ଆନନ୍ଦ କହିଲେ ଯିଏ ପୂର୍ଣ୍ଣ ଆନନ୍ଦର ଅଧିକାରୀ। ସବୁ ସମୟରେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଖୁସିର ଯିଏ ଅଧିକାରୀ, ସେ ପରମେଶ୍ୱର ହଉଛନ୍ତି କୃଷ୍ଣ। ଏବଂ ସିଏ କିଏ ନା ସର୍ବକାରଣ କାରଣ। ସିଏ ଅନାଦିର ଆଦି, ଯାହାର ଆଦି ନାହିଁ ଅନ୍ତ ନାହିଁ, ତାର ସିଏ ଆଦି, ତାର ସିଏ ଅନ୍ତ। ଯେତେବେଳେ କେହି କିଛି ନଥିବ ସେତେବେଳେ ସିଏ ଥିବେ, ଯେତେବେଳେ କିଛି ନଥିଲା ସେତେବେଳେ ସିଏ ଥିଲେ। ସେଥିପାଇଁ ତାଙ୍କର ନାଁ ଅଚ୍ୟୁତ, ଯେ ନିଜ ସ୍ଥାନରୁ କେବେ ଚ୍ୟୁତ ହୁଅନ୍ତି ନାହିଁ, ତାଙ୍କୁ ଅଚ୍ୟୁତ ବୋଲି କୁହନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର, ବିଷ୍ଣୁଙ୍କର ଅନ୍ୟ ଏକ ନାମ ହେଉଛି ଅଚ୍ୟୁତ। ସେ ତାଙ୍କର ସ୍ଥାନରୁ, ତାଙ୍କର ସ୍ଥିତିରୁ କେବେ ତାଙ୍କର ବିଚ୍ୟୁତି ଘଟେ ନାହିଁ। କେବେ ସିଏ ମାନବ ଶରୀରରେ ଆସନ୍ତୁ, ମତ୍ସ୍ୟ ଶରୀରରେ ଆସନ୍ତୁ, କଶ୍ୟପ ଶରୀରରେ, ବରାହ ନରସିଂହ ଶରୀରରେ ଆସନ୍ତୁ, କୌଣସି ଶରୀରରେ ଆସିଲେ ମଧ୍ୟ ତାଙ୍କର ଯୋଉ ସ୍ଥିତି, ତାଙ୍କର ଯୋଉ ସ୍ତର, ସେ ସ୍ଥିତି ବା ସ୍ତରରୁ କେବେ ବିଚ୍ୟୁତି ଘଟେ ନାହିଁ ବା ସେଥିରେ କେତେବେଳେ ଲାଘବ ହୁଏ ନାହିଁ। ସେଥିପାଇଁ ତାଙ୍କ ନାଁ ଅଚ୍ୟୁତ। ସର୍ବ କାରଣର କାରଣ ସିଏ, ସେଇ ପରମ କାରଣ। ପୁନଶ୍ଚ କଣ କୁହାଯାଉଛି?
ତ ଏଠି ଭଗବାନ ନିଜେ କହୁଛନ୍ତି, ଏ ତିନି ଭୁବନରେ, ତିନି ଲୋକରେ ମୋର କୌଣସି ପ୍ରକାର କର୍ତ୍ତବ୍ୟ ନାହିଁ। ପୁନଶ୍ଚ କଣ କହୁଛନ୍ତି? ପୁଣି ମୋର କିଛି ଅଭାବ ମଧ୍ୟ ନାହିଁ। ଭଗବାନଙ୍କର ବା କଣ ଅଭାବ ହେଇଥିବ? ଏଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ନିୟନ୍ତା, ଯିଏ ସୃଷ୍ଟିକର୍ତ୍ତା, ତାଙ୍କର ବା କଣ ଅଭାବ ହେଇପାରେ? ଭଗବାନଙ୍କର ଯୋଉ ସାମର୍ଥ୍ୟ, ଯୋଉ କୁହାଯାଇଛି ଷଡ଼ ଐଶ୍ୱର୍ଯ୍ୟ, ଭଗବାନ ଶବ୍ଦର ହିଁ ଆପଣ ଦୟାକରି କେବେ ଇନ୍ଦ୍ରଚନ୍ଦ୍ର ବରୁଣଙ୍କୁ ଭଗବାନ ବୋଲି କହିବେନି, କାହିଁକି ନା ଭଗ ଶବ୍ଦର ଅର୍ଥ ହେଲା ଐଶ୍ୱର୍ଯ୍ୟ, ଏବଂ 6 ପ୍ରକାରର ଐଶ୍ୱର୍ଯ୍ୟ ଅଛି। 6 ପ୍ରକାର ଐଶ୍ୱର୍ଯ୍ୟ କାହା ପାଖରେ ନାହିଁ। ସେଇ 6 ପ୍ରକାର ଐଶ୍ୱର୍ଯ୍ୟକୁ ସବୁଗୁଡ଼ିକୁ ଧାରଣ କରିଥିବାରୁ ପୂର୍ଣ୍ଣ ସମ୍ପଦ, ପୂର୍ଣ୍ଣ ମାନ ସମ୍ମାନ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପୂର୍ଣ୍ଣ ତପସ୍ୟା, ଏମିତି ଆଉ ଗୋଟେ କଣ ମନେ ପଡୁନି, ଏମିତି 6 ପ୍ରକାରର ସବୁଯାକ ଐଶ୍ୱର୍ଯ୍ୟକୁ ଧାରଣ କରିଥିବାରୁ ଭଗବାନଙ୍କୁ ଭଗ, 6 ପ୍ରକାରର ଭଗକୁ ଯିଏ ଧାରଣ କରିଥାଏ ତାକୁ ବାନ ବୋଲି କୁହାଯାଏ। ଯେମିତି ଶକ୍ତିକୁ ଯିଏ ଧାରଣ କରିଥାଏ ତାକୁ ଆମେ ଶକ୍ତିବାନ କହୁ, ସେମିତି 6 ପ୍ରକାର ଐଶ୍ୱର୍ଯ୍ୟକୁ ଯିଏ ଧାରଣ କରିଥାନ୍ତି ସିଏ ଭଗବାନ। ତ ଏକମାତ୍ର ଭଗବାନ ସିଏ ହଉଛନ୍ତି ବିଷ୍ଣୁ ବା କୃଷ୍ଣ ବା ଜଗଦୀଶ୍ୱର ଶ୍ରୀ ମାଧବ ହରି। ତ ସେଥିପାଇଁ ଭଗବାନ ଏଠି କହୁଛନ୍ତି ଯେ ମୋର ନାଁ ହିଁ ଭଗବାନ, ଭଗବାନ ଶବ୍ଦ ଆଉ କାହାର ନାହିଁ। ଶଙ୍କରଙ୍କୁ ଆମେ ଭଗବାନ ବୋଲି କହିପାରିବାନି, କାହିଁକିନା ସବୁ ପ୍ରକାର ଐଶ୍ୱର୍ଯ୍ୟ ତାଙ୍କ ପାଖରେ ନାହିଁ। ସବୁ ପ୍ରକାର ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ଧାରଣ କରିଥିବା ବିଗ୍ରହ କେବଳ ମୋ ପାଖରେ ଅଛି, ସ୍ୱରୂପ କେବଳ ମୋ ପାଖରେ ଅଛି, ସେଥିପାଇଁ ମୁଁ ହିଁ ଭଗବାନ। ଏବଂ ଏଠି ଆମେ ଆଉ ଗୋଟେ କଥା ଜାଣିପାରିବା ଯେ ସେଇ ବ୍ରହ୍ମ ସଂହିତାକୁ ଫେରିବା, ଭଗବାନଙ୍କର ଐଶ୍ୱର୍ଯ୍ୟ ସମୟରେ କୁହାଯାଉଛି ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷಂ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମಂ ସେବ୍ୟମାନಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। କଣ କହୁଛନ୍ତି ବ୍ରହ୍ମଦେବ ବ୍ରହ୍ମ ସଂହିତାରେ? କହୁଛନ୍ତି ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷମ। ଚିନ୍ତାମଣି କହିଲେ କଣ ନା ଯୋଉ ମଣିକୁ ଧାରଣ କରିକି ଯାହା ଆପଣ ଚିନ୍ତା କରିବେ ସେଇଟା ସଫଳ ହେଇଯିବ। ତ ଭଗବାନ ଜଗଦୀଶ୍ୱର ବା କୃଷ୍ଣ ଯୋଉଠି ନିବାସ କରନ୍ତି ତାଙ୍କର ଦିବ୍ୟ ଚିନ୍ମୟ ଧାମରେ ପ୍ରତ୍ୟେକ ସଦ୍ମ ଗୁଡ଼ିକ, ସଦ୍ମ କହିଲେ କଣ ନା ପ୍ରତ୍ୟେକ ପଥର ଗୁଡ଼ିକ ଚିନ୍ତାମଣି ସଦୃଶ। ଯୋଉ ପଥରକୁ ଧାରଣ କରି ଆପଣ ଯାହା ମନାସିବେ ଆପଣ ତାକୁ ପ୍ରାପ୍ତ କରିପାରିବେ। ଭଗବାନ ଯୋଉଠି ବାସ କରନ୍ତି ସୁକଳ୍ପ ବୃକ୍ଷମ, ସେଠି ଯୋଉ ବୃକ୍ଷମାନେ ଥାନ୍ତି, ଯୋଉ ଗଛମାନେ ଥାନ୍ତି, ସବୁ କଳ୍ପ ବୃକ୍ଷ। କଳ୍ପ ବୃକ୍ଷ କହିଲେ କଣ ନା ଗୋଟେ ବୃକ୍ଷକୁ ବୃକ୍ଷ ମୂଳେ ବସିକି ଯାହା ଆପଣ କଳ୍ପନା କରିବେ ସେଟା ହେଇଯିବ, ସିଏ ହଉଛନ୍ତି କଳ୍ପ ବୃକ୍ଷ। ଭଗବାନ ଯୋଉଠି ନିବାସ କରନ୍ତି ସେଠି ପଥର ମାନେ ହଉଛନ୍ତି ଚିନ୍ତାମଣି, ସେଠି ବୃକ୍ଷ ମାନେ ହଉଛନ୍ତି କଳ୍ପ ବୃକ୍ଷ। ପୁଣି କଣ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତମ, ଭଗବାନ କଣ କରିଥାନ୍ତି ଲକ୍ଷ ଲକ୍ଷ ପରିମାଣରେ ସୁରଭି ଗୁଣ ସମ୍ପନ୍ନ ଗାଭୀକୁ, ଯିଏକି ଅନନ୍ତ ସମୟ ପାଇଁ ପର୍ଯ୍ୟନ୍ତ ଦୁଗ୍ଧ ଅମୃତ ପ୍ରଦାନ କରିପାରନ୍ତି, ସେମିତି ଗାଭୀଙ୍କୁ ଭଗବାନ ପାଳନ କରିଥାନ୍ତି। ଚତୁଃପାର୍ଶ୍ୱ ଯୋଉଠି ଗାଭୀ ଥାନ୍ତି ସେଠି ଅଭାବ ନଥାଏ, ଯୋଉଠି ଗାଈ ଥାଏ ସେଠି କୃଷି ଥାଏ, ସେଠି ବାଣିଜ୍ୟ ଥାଏ, ସେଠି ସମୃଦ୍ଧି ଥାଏ। ବୃନ୍ଦାବନରେ ଯେତେବେଳେ ଭଗବାନ ନିବାସ କରୁଥିଲେ ସେତେବେଳେ କଣ ହଉଥିଲା ନା ଗୋପୀମାନେ ତାଙ୍କର ଯେତେବେଳେ ଖୁସି ଉତ୍ସବ ମନାନ୍ତି, ପରସ୍ପରକୁ ଲହୁଣୀ ଫିଙ୍ଗା ଫିଙ୍ଗି ହେଇକି ଗୋପୀ ଗୋପାଳ ମାନେ ଖେଳନ୍ତି, ଯାହାକୁ ନେଇକି ଆମେ ହୋଲି ଉତ୍ସବ କରିଛେ। ମାନେ ଯୋଉମାନେ କଣ କରନ୍ତି ନା ଲହୁଣୀ ଫିଙ୍ଗା ଫିଙ୍ଗି, ଆମେ ଲହୁଣୀ ଖାଇବାକୁ ପାଉନେ, ଯୋଉମାନେ ଲହୁଣୀ ଫିଙ୍ଗା ଫିଙ୍ଗି ହେଇକି ଖେଳି ପାରୁଛନ୍ତି ତ ସେମାନେ କେତେ ସମୃଦ୍ଧ ହେଇନଥିବେ। ନନ୍ଦ ମହାରାଜ ଯେତେବେଳେ କୃଷ୍ଣଙ୍କର ଜନ୍ମ ଦିବସ ହେଇଥିଲା, ଲକ୍ଷ ଲକ୍ଷ ଗାଭୀ ସ୍ୱର୍ଣ୍ଣରେ ସଜ୍ଜିତ କରିକି ନନ୍ଦ ଉତ୍ସବ ବେଳେ ବ୍ରାହ୍ମଣ ମାନଙ୍କୁ ପ୍ରଦାନ କରିଥିଲେ। ଗାଭୀ ଯୋଉଠି ଥାଏ ସେଠି ସମୃଦ୍ଧି ଥାଏ, ସେଠି ଐଶ୍ୱର୍ଯ୍ୟ ଥାଏ। ଏବଂ ଭଗବାନଙ୍କ ନିକଟରେ ଲକ୍ଷ ଲକ୍ଷ ପରିମାଣରେ ଗାଈ, ଯୋଉମାନେ କି ସୁରଭି ଲକ୍ଷଣ ସମ୍ପନ୍ନ, ଯୋଉମାନେ କି ସବୁବେଳେ ଚିର ଦୁଗ୍ଧ ପ୍ରଦାନ କରୁଥିବା ଗାଭୀ ସବୁବେଳେ ଥାନ୍ତି। ପୁନଶ୍ଚ କଣ କହୁଛି, କଣ କୁହାଯାଉଛି? ବ୍ରହ୍ମଦେବ କହୁଛନ୍ତି ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମಂ ସେବ୍ୟମାନମ, ସହସ୍ର ଲକ୍ଷ୍ମୀ, ହଜାର ହଜାର ଲକ୍ଷ୍ମୀ, ଯାହାକୁ ସମ୍ଭ୍ରମତାରେ ବିନମ୍ରତା ସହକାରେ ସବୁ ସମୟରେ ସେବାରେ ଯାହାଙ୍କର ଲାଗିଥାନ୍ତି। ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି, ହେ ଗୋବିନ୍ଦ, ହେ ଆଦି ପୁରୁଷ, ତମକୁ ମୁଁ ଭଜନ କରୁଛି, ତୁମକୁ ମୁଁ ପ୍ରଣାମ କରୁଛି, ତୁମକୁ ମୁଁ ଜଣାଣ କରୁଛି। ତ ସେଇ ହଉଛନ୍ତି ଭଗବାନ। ତାଙ୍କର ବା କଣ ଏଇ ସଂସାରରେ ଅଭାବ ଥିବ, ତାଙ୍କୁ ବା କଣ ଏଇ ସଂସାରରେ ଲୋଡ଼ା ଥିବ? ତ ପୁଣି କହୁଛନ୍ତି ମୁଁ କିଛି ଦରକାର ବି କରେ ନାହିଁ।
ଏ ସଂସାରରୁ ମୋତେ କୌଣସି କିଛି ଦରକାର ନାହିଁ। ଆମେ ବେଳେବେଳେ ଭାବୁ ଯେ ଭକ୍ତି ମାର୍ଗରେ ଆମକୁ କୁହାଯାଏ ଯେ ଭଗବାନଙ୍କୁ ତୃପ୍ତ କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା ହେଉଛି ଆମର କର୍ତ୍ତବ୍ୟ। ବାସ୍ତବରେ ଭଗବାନଙ୍କୁ ଆମଠାରୁ କ'ଣ ସନ୍ତୋଷର ଆବଶ୍ୟକତା ରହିଛି? ବାସ୍ତବରେ ଭଗବାନଙ୍କୁ କ'ଣ ଆମଠାରୁ ଯୋଉ ସନ୍ତୁଷ୍ଟିର ଆବଶ୍ୟକତା ରହିଛି, ଖୁସିର ଆବଶ୍ୟକତା ରହିଛି? ଭଗବାନ ସ୍ୱୟଂ ସିଦ୍ଧ, ସେ ସ୍ୱୟଂ ସମ୍ପୂର୍ଣ୍ଣ, ସେ ସ୍ୱୟଂ ମାନେ ସମ୍ପୂର୍ଣ୍ଣ ଆନନ୍ଦ ବିଗ୍ରହ, ସେ ସବୁ ସମୟରେ ଖୁସି। ଭଗବାନଙ୍କର ଆତ୍ମା ଆଉ ଶରୀର ଭିତରେ କୌଣସି ପ୍ରଭେଦ ନାହିଁ। ଆମର ଆତ୍ମା ଅଲଗା, ଶରୀର ଅଲଗା। ଆତ୍ମା ପଳିଲେ ଶରୀର ମରିଯିବ। ଭଗବାନଙ୍କର ଆତ୍ମା ଆଉ ଶରୀର ଏକ ଏବଂ ଅଭିନ୍ନ। ଭଗବାନଙ୍କର ନାସିକାର କାମ ଚକ୍ଷୁ କରିପାରିବ, ଚକ୍ଷୁର କାମ ଜିହ୍ୱା କରିପାରିବ, ଜିହ୍ୱାର କାମ ଚର୍ମ କରିପାରିବ, ଚର୍ମର କାମ ହସ୍ତ କରିପାରିବ। ସେ ଆଖି ମଧ୍ୟରେ ଗର୍ଭବତୀ କରିପାରିବେ, ସେ ହାତ ମଧ୍ୟରେ ଦର୍ଶନ କରିପାରିବେ। ଭଗବାନଙ୍କର ତାହା ହଉଛି ଦିବ୍ୟ ସ୍ୱରୂପ। ଭଗବାନଙ୍କର ଯୋଉ ଇନ୍ଦ୍ରିୟ ସମୂହ ତାହା ହଉଛି ପୂର୍ଣ୍ଣ ଇନ୍ଦ୍ରିୟ। ଭଗବାନଙ୍କୁ ସେଥିପାଇଁ ହୃଷିକେଶ କୁହାଯାଏ। ସମଗ୍ର ଇନ୍ଦ୍ରିୟର ସେ ମାଲିକ, ସମସ୍ତ ହୃଷିକର ସେ ଅଧିପତି, ସେଥିପାଇଁ ସେ ହୃଷିକେଶ। ତ ଭଗବାନଙ୍କୁ କୌଣସି ଜିନିଷରେ ବାସ୍ତବରେ ଆବଶ୍ୟକତା ପଡେ ନାହିଁ। ତଥାପି ଭଗବାନ କହୁଛନ୍ତି, ତଥାପି ମୁଁ ସଦୈବ କର୍ମରେ ଲିପ୍ତ ଅଛି। ହେ ପାର୍ଥ, ପୃଥା ପୁତ୍ର ବୋଲି ଅର୍ଜୁନକୁ ସମ୍ବୋଧନ କରୁଛନ୍ତି। କାହିଁକି ନା ଯେତେବେଳେ କର୍ତ୍ତବ୍ୟ କଥା ପଡେ, ଭଗବାନ ସଚେତନ କରିଦିଅନ୍ତୁ ଅର୍ଜୁନକୁ, ହେ ଅର୍ଜୁନ, ତୁମେ ହଉଛ ପୃଥାଙ୍କର ପୁତ୍ର, ମନେ ପକାଅ ତମ ମାଙ୍କ କଥା, ଯେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସବୁ କିଛିକୁ ପରିତ୍ୟାଗ କରିଦେଇଛନ୍ତି, ସବୁ କିଛିକୁ ପଛରେ ଛାଡି ଦେଇକି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଇଛନ୍ତି। ତମେ ତାଙ୍କରି ପୁତ୍ର ଅର୍ଜୁନ, ତମେ ତାଙ୍କରି ପୁତ୍ର ଧନଞ୍ଜୟ, ତୁମେ ତାଙ୍କରି ପୁତ୍ର ପାର୍ଥ। ସେଥିପାଇଁ ତୁମେ କର୍ତ୍ତବ୍ୟରେ ଅବହେଳା କର ନାହିଁ। ଲୋକ ଶିକ୍ଷା ଦେବା ପାଇଁ ଯେଉଁଭଳି କୁନ୍ତି ମହାରାଣୀ କାର୍ଯ୍ୟ କରନ୍ତି, ଯେଉଁଭଳି ଭାବରେ ମୁଁ ପରମେଶ୍ୱର ହେଇ ମଧ୍ୟ, ଭଗବାନ ହେଇ ମଧ୍ୟ ଲୋକ ଶିକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟ କରେ, ମୁଁ ଯଦି ନିଜେ ନ କରିବି, ଅନ୍ୟ ଲୋକମାନେ ମୋଠୁ କଣ ଶିଖିବେ? ଇତର ଜନମାନେ, ମୂଢ ଜନମାନେ ମୋଠୁ କଣ ଶିଖିବେ? ସେଇ ଅର୍ଥରେ, ସେଇ ଭାବରେ ମୁଁ କର୍ତ୍ତବ୍ୟ ମଧ୍ୟ ପ୍ରତି ମୁହୂର୍ତ୍ତରେ କର୍ତ୍ତବ୍ୟରତ। ଦେଖ କର୍ତ୍ତବ୍ୟର କି ବିବଶତାରେ ମୁଁ ଆସିକି ପହଞ୍ଚିଛି। ତମେ ହଉଛ ରଥୀ, ମୁଁ ହଉଛି ସାରଥୀ। ଭଗବାନ କହୁଛନ୍ତି ଯେ ଅର୍ଜୁନଙ୍କ ରଥରେ ସେ ସାରଥୀ ହେଇଛନ୍ତି କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ, ଯାହାଙ୍କର ଯୋଉ କୁରୁକ୍ଷେତ୍ରର ମହାସମର ଯେତେବେଳେ ସୃଷ୍ଟି ହେଇଥିଲା, ବେଲାଳସନାକୁ ପଚରା ଯାଇଥିଲା କିଏ କେତେ ଜଣଙ୍କୁ ମାରିଥିଲେ। ବେଲାଳସନ କହିଲେ ମୁଁ କିଛି ଦେଖିନି। ଯାହାଙ୍କର ମୁଣ୍ଡ ଟଙ୍ଗା ହେଇଥିଲା ଉପରେ ପାହାଡ ଉପରେ କୁରୁକ୍ଷେତ୍ର ରଣକୁ ଦେଇ ଦେଖିବା ପାଇଁ ଯିଏ ଚାହିଁଥିଲେ ବେଲାବାଳିଙ୍କର ସୁତ, ସିଏ କହୁଛନ୍ତି କଣ ନା ମୁଁ କେବଳ ଗୋଟିଏ ଜିନିଷ ଦେଖିଛି, ମାୟାଧରଙ୍କର ଚକ୍ର, ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଆସୁଛି, ଜଣ ଜଣଙ୍କର ବେକ କାଟି ଦଉଛି। ସିଏ ହିଁ ସମସ୍ତଙ୍କୁ ହତ୍ୟା କରିଛନ୍ତି, ସିଏ ହିଁ ସମସ୍ତଙ୍କୁ ନିପାତ କରିଛନ୍ତି। ଆଉ କେହି କିଛି କରିବାର କରୁଥିବାର ମୁଁ କେବେ କୋଉଠି ଦେଖିନି। ତ ପରମେଶ୍ୱରଙ୍କ ପାଖରେ ଏତିକି ସାମର୍ଥ୍ୟ ଅଛି, ଏତିକି ଦକ୍ଷତା ଅଛି, ଏତିକି କ୍ଷମତା ତାଙ୍କର, ସେ ମୁହୂର୍ତ୍ତକରେ ମଧ୍ୟ କୁରୁକ୍ଷେତ୍ର ରଣପ୍ରାଙ୍ଗଣରେ ଯେତେ ଦୁଷ୍ଟମାନେ ଥିଲେ, ପାପୀମାନେ ଥିଲେ, ସମସ୍ତଙ୍କୁ ଧ୍ୱଂସ କରିପାରିଥାନ୍ତେ, ସମସ୍ତଙ୍କୁ ମାରି ଦେଇ ପାରିଥାନ୍ତେ। କିନ୍ତୁ ଲୋକଶିକ୍ଷା ଉଦ୍ଦେଶ୍ୟରେ ସେ ମଧ୍ୟ କର୍ତ୍ତବ୍ୟର ଜଞ୍ଜିରରେ ବନ୍ଧା ହେଇଛନ୍ତି। ଲୋକଶିକ୍ଷା ଉଦ୍ଦେଶ୍ୟରେ ତାଙ୍କର ପ୍ରିୟ ଭଉଣୀ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁଙ୍କୁ ଯେତେବେଳେ ହତ୍ୟା କଲେ ସପ୍ତରଥୀ, ସେତେବେଳେ ସେ ବିବଶତାର ସହକାରେ ଦେଖୁଥିଲେ ଯେ ଏଇ ମାନବ ସମାଜକୁ ଶିକ୍ଷା ଦେବା ପାଇଁ ସେ ମଧ୍ୟ ମାନବ ଶରୀରରେ ଆସିକି ଦୁଃଖ ଯାତନାକୁ ସହ୍ୟ କରିଛନ୍ତି। ତ ଏଠି ଭଗବାନ କହୁଛନ୍ତି, ମୁଁ ଯେମିତି ବିଭିନ୍ନ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛି, ବିଭିନ୍ନ ଧର୍ମ ସଙ୍କଟରେ ପଡ଼ିଛି, ତଥାପି କର୍ତ୍ତବ୍ୟ ସମ୍ପାଦନ କରିଛି, କର୍ତ୍ତବ୍ୟ କର୍ମରୁ କେବେ ବିଚ୍ୟୁତ ହେଇନି, କର୍ତ୍ତବ୍ୟ ପ୍ରତି କେବେ ଅବହେଳା କରିନି। ହେ ପାର୍ଥ, ହେ ଅର୍ଜୁନ, ତୁମେ ମଧ୍ୟ ସେଇଭଳି ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବାରେ ତୁମର ନିଷ୍ଠା ରଖ, ତୁମର ଲକ୍ଷ୍ୟକୁ ସ୍ଥିର ରଖ ଏବଂ ଯୋଉ ସହଜ କର୍ମ ଭାବରେ ତୁମ ସମ୍ମୁଖକୁ ଯୁଦ୍ଧ ଆସିଛି, ସେ ଯୁଦ୍ଧ କରିବା ପାଇଁ ତୁମେ ପ୍ରସ୍ତୁତ ହେଇଯାଏ। ହରେ କୃଷ୍ଣା। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ଆଲୋଚନା କରିପାରିବା। ସମସ୍ତଙ୍କୁ ଧନ୍ୟବାଦ। କାହାଙ୍କର ଯଦି କିଛି ପ୍ରଶ୍ନ ଥିବ ପଚାରିବେ, ଆମେ ପରବର୍ତ୍ତୀ ଆଲୋଚନାରେ ତାକୁ ବିଚାର କରିବା। ହରେ କୃଷ୍ଣା। वाञ्छकल्पतरुभ्यश्च कृपा सिन्धुभ्येव च पतितानं पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। जय जगत गुरु श्रील प्रभुपाद की जय। समवेत भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्णा। जय जय जगन्नाथ, जय जय जगन्नाथ, जय जय जगन्नाथ।